ପୁଣି ଘାତକ ସାଜିଲା ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ। କାମ କରୁ କରୁ ବିଷାକ୍ତ ଗ୍ୟାସକୁ ଶୋଷିନେଲା ଚାରି ଶ୍ରମିକଙ୍କ ଜୀବନ ଏବଂ ଆରଏସ୍ପିର କୋଲ୍ କେମିକାଲ ୟୁନିଟ୍ରେ ଘଟିଛି ବଡ଼ ଧରଣର ଅଘଟଣ। ମୃତକଙ୍କ ପରିବାରକୁ କ୍ଷତିପୂରଣ, ଚାକିରି ଦାବି ସହିତ ପ୍ଲାଣ୍ଟରେ ସୁରକ୍ଷା ପ୍ରୋଟୋକଲ ବିନା କାମ ହେଉଥିବାରୁ ଏଭଳି ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ତେବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଏଭଳି ଦୁର୍ଘଟଣା କିଛି ନୂଆ ନୁହେଁ। 2012 କଥା କୁହନ୍ତୁ କି 2015 କିମ୍ବା 2017 କଥା କୁହନ୍ତୁ, ଏଇଥିରେ ଦୁର୍ଘଟଣା ଘଟି ଏକାଧିକ ଲୋକଙ୍କ ଜୀବନ ଯାଇଛି। ଆଜିର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାର ପିଛା 2.5 ଲକ୍ଷ ଟଙ୍କାର କ୍ଷତିପୂରଣ, ଜଣଙ୍କୁ ଚାକିରି, ଆଗକୁ ଶ୍ରମିକଙ୍କ ପାଇଁ ଗ୍ରୁପ୍ ଇନ୍ସୁରାନ୍ସ ସୁବିଧା ଭଳି ଦାବିକୁ ପ୍ଲାଣ୍ଟ କର୍ତ୍ତୃପକ୍ଷ ମାନି ନେଇଥିବା ସୂଚନା ମିଳିଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦାୟିତ୍ୱରେ ଅବହେଳା ପାଇଁ ଦୁଇ ଡିଜିଏମ୍କୁ ନିଲମ୍ବନ କରାଯାଇଛି। ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ରାଉରକେଲାର ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଆଜି ଯେଉଁ ଘଟଣା ହେଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ଇଏ ପ୍ରଥମ ଘଟଣା ତ ନୁହେଁ, ବାରମ୍ବାର ଏଭଳି ଅଘଟଣ ଘଟୁଛି ଏବଂ ସେ ବର୍ଷଗୁଡ଼ିକ ମଧ୍ୟ ଆମେ ଦର୍ଶକଙ୍କ ଆଗରେ ରଖିଲୁ। ଏବଂ ସବୁଠୁ ବଡ଼ କଥା ହେଉଛି ପବନ, ଆଜି ଯେଉଁ ବିଭାଗ କଥା ଆମେ କଥା ହେବା, ସେଇ ବିଭାଗରେ ପୂର୍ବରୁ ମାତ୍ର ଗୋଟିଏ ମାସ ତଳେ ଜଣଙ୍କର ଆଖିରେ ମଧ୍ୟ ସେଇ କେମିକାଲ ପଡ଼ିଥିଲା ଏବଂ ଆଖି ଅପରେସନ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ପବନ, ଆପଣ ମଧ୍ୟ ଜାଣିଛନ୍ତି କାହିଁକି ବାରମ୍ବାର ଅଘଟଣ ଘଟୁଛି?
ଦେଖନ୍ତୁ ରାଜଶ୍ରୀ, ଏଠି କହିପାରିବା ଯେ ଯେଉଁ କୋଲ୍ କେମିକାଲ ବିଭାଗରେ ଯେତେବେଳେ ବାରମ୍ବାର ଏ ଅଘଟଣ ଘଟୁଛି, ତେବେ ଆର୍ଏସ୍ପି କର୍ତ୍ତୃପକ୍ଷ ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି, ଏହା ହେଉଛି ପ୍ରଥମ ପ୍ରଶ୍ନ। ଏବଂ ଏହା ପୂର୍ବରୁ ମଧ୍ୟ ଯେଉଁମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯେଉଁ ଶ୍ରମିକ ଅଛନ୍ତି ବା ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆମେ ତାଙ୍କୁ ପଚାରିଥିଲୁ ଯେ ଆପଣଙ୍କ ମନରେ ଆଜିଠାରୁ ଭୟ ସୃଷ୍ଟି ହେଉଛି କି? ସେମାନେ ସିଧାସଳଖ ଭାବରେ କହିଥିଲେ, ଆଜି ନୁହଁ, ୟା ପୂର୍ବରୁ ମଧ୍ୟ ତାଙ୍କ ମନରେ ଭୟ ଥିଲା, ଯେହେତୁ ସେଫ୍ଟିର ନର୍ମସ୍ ଯାହା ଅଛି ତାହା ପାଳନ କରାଯାଇ ନାହିଁ ଏହି ବିଭାଗରେ। ତେବେ କଥା ହେଉଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା?
କୋଲ୍ କେମିକାଲ ୟୁନିଟ୍ ବିଭାଗରେ କେବଳ ପବନ?
ଯେଉଁ ଚାରୋଟି, ଦେଖନ୍ତୁ, ସେ ଗୋଟିଏ ବିଭାଗରେ ସେ ଯେଉଁ ଆଜି ଯେଉଁ ମୃତ୍ୟୁ ହୋଇଛନ୍ତି, ଯେଉଁ ଚାରି ଜଣଙ୍କର ଜୀବନ ଯାଇଛି, ବହୁ ମୂଲ୍ୟ ଜୀବନ ଯାଇଛି ଯେଉଁ ଚାରି ଜଣଙ୍କର, ସେମାନେ ସେଇ ବିଭାଗରେ ଥିଲେ। ଏବଂ ୟା ପୂର୍ବରୁ ଆପଣ ଯେଉଁ ତଥ୍ୟ ଦେଉଛନ୍ତି, 2012 ମସିହା, 2017 ମସିହା, 2015 ମସିହା, ଏଇ ବିଭାଗରେ ହିଁ ଗ୍ୟାସ୍ ଲିକ୍ ହେଉଥିଲା ଏବଂ ବିଭିନ୍ନ ଲୋକ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଚାରି ଜଣ ମୃତ୍ୟୁ ହେବାଟା ଆଜି ହିଁ ଘଟଣା ଘଟିଛି। ତେବେ ଆର୍ଏସ୍ପି କର୍ତ୍ତୃପକ୍ଷ କାହିଁକି ଏତେ ଢିଲା ମନୋଭାବ କରୁଛନ୍ତି, ଏହାକୁ ନେଇକି ସମଗ୍ର ଜିଲ୍ଲାରେ ଏବେ ପ୍ରଶ୍ନ ଉଠିଛି। ଏବଂ ଯେଉଁ କଥା କୁହାଯାଉଛି ରାଜଶ୍ରୀ, ଯେ ଆପଣଙ୍କ ଯେଉଁ ଚାରି ଜଣଙ୍କୁ ପରିବାରକୁ ଚାକିରି ଦିଆଯିବ, ଠିକ୍ ଅଛି, ଉଚ୍ଚ କମିଟି ଗଠନ କରାଯାଇଛି, ତାହା ମଧ୍ୟ ଠିକ୍, କିନ୍ତୁ ଯେଉଁ ଚାରୋଟି ଜୀବନ ଚାଲିଗଲା ସେ ଜୀବନ ତ ଆଉ ଫେରିବ ନାହିଁ। ଯେଉଁ ପରିବାରକୁ ଚାକିରି ଦିଆଯିବ ସେ ମଧ୍ୟ ଠିକ୍, କିନ୍ତୁ କଥା ହେଉଛି ଯେ ଆଗକୁ ଏ ଅଘଟଣ ଯେମିତି ନ ଘଟିବ, ଏହା ପାଇଁ ଆର୍ଏସ୍ପି କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ଏହାକୁ ପୁରା ସମଗ୍ର ଯେତେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେତେ କର୍ମଚାରୀ ଅଛନ୍ତି, କେବଳ ଠିକା କର୍ମଚାରୀ କହିଲେ ହେବ ନାହିଁ, ଆର୍ଏସ୍ପିର ଡାଇରେକ୍ଟ ଏମ୍ପ୍ଲୟି ବି ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଏବେ ଆର୍ଏସ୍ପିଠୁ ଆଶା କରୁଛନ୍ତି ଯେ ଆର୍ଏସ୍ପି କର୍ତ୍ତୃପକ୍ଷ ଆଗକୁ ଯେମିତି ଏ ଅଘଟଣ ନ ହେବ, ଏ ଅଘଟଣ ରୋକିବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। ଆମେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଡିଆଇଜି ଯିଏ କବିତା ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ।
ଇଏ ପ୍ରତିଶ୍ରୁତି ତ ପବନ ପ୍ରଥମ ଥର ମିଳିନଥିବ।
ଦୀର୍ଘ ସମୟ ଧରି ବିଭିନ୍ନ ଟ୍ରେଡ୍ ୟୁନିୟନ।
2012, 2017ରେ ଯେତେବେଳେ ଅଘଟଣ ଘଟିଥିଲା, ସେତେବେଳେ ବି ସେଇ ସମାନ ପ୍ରତିଶ୍ରୁତି ମିଳିଥିବ। ଓକେ ପବନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଏବେ ଆମେ ଟିକେ ବିଷ୍ଣୁ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ସମୟ ଖୁବ୍ କମ୍। ସିଟୁର ସର୍ବଭାରତୀୟ ଉପସଭାପତି ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଭାବେ ମୋର ସହଯୋଗୀ ପବନ କହୁଥିଲେ ଯେ ବାରମ୍ବାର ଇଏ ଅଘଟଣ ଘଟୁଛି ଏବଂ ଯଦି ଦେଖିବା ସେ କେବଳ ସେ ପର୍ଟିକୁଲାର ସେ ୟୁନିଟ୍ରେ ଏ ମାସେ ତଳେ ମଧ୍ୟ ଅଘଟଣ ଘଟିଥିଲା ଏବଂ ସେଇ ୟୁନିଟ୍ରେ ହିଁ ସୁରକ୍ଷା ବ୍ୟବସ୍ଥା ପ୍ରତି ଟିକେ ଢିଲାପଣ ଆପଣା ଯାଇଛି ବୋଲି ଯାହା ଅଭିଯୋଗ ଉଠୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା କ'ଣ ୟା ଉପରେ?
ନାଇଁ, ମୋର ପ୍ରତିକ୍ରିୟା ହେଉଛି ଯେ ଏଭଳି ଦୁର୍ଘଟଣା ଘଟିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଯୋଉ ଏସ୍ଓପି ଅଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରାକ୍ଟିସେସ୍ ଅଛି ଏବଂ ଯୋଉ ସେଫ୍ଟି ନର୍ମସ ରହିଛି, ଯୋଉ ଆପେକ୍ସ କମିଟି ତିଆରି ହେଇଛି ଏବଂ ଗାଇଡଲାଇନ ତିଆରି ହେଇଛି, ତାକୁ ନ ମାନି କାର୍ଯ୍ୟ କରୁଛନ୍ତି। ଏନଜେସିଏସ୍ ଏଗ୍ରିମେଣ୍ଟ ରହିଛି। ଏନଜେସିଏସ୍ ଏଗ୍ରିମେଣ୍ଟରେ ସ୍ଥାୟୀ ଜାଗାରେ କଣ୍ଟ୍ରାକ୍ଟର ୱାର୍କର ଲାଗିପାରିବେନି ବୋଲି ଏଗ୍ରିମେଣ୍ଟ ହେଇଛି। ତାକୁ ଭାୟୋଲେଟ କରି କମ ଦରମାରେ କଣ୍ଟ୍ରାକ୍ଟର ୱାର୍କର ମାନଙ୍କୁ ଲଗାଯାଉଛି ଏବଂ ଯେହେତୁ ସେଫ୍ଟି ନର୍ମ ତାଙ୍କୁ ଶିକ୍ଷା ଦିଆଯାଇ ପାରିନାହିଁ, ସେମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି।
ସାର୍, ଯାହା ଆପଣଙ୍କ କଥାରୁ ମୁଁ ଯେତିକି ଜାଣିପାରୁଛି ଶ୍ରୀଯୁକ୍ତ ମହାନ୍ତି, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ମହାନ୍ତି ଯେ ସେଫ୍ଟି ନର୍ମସ ତ ଆପଣା ଯାଇନି ଏକ, ଦ୍ୱିତୀୟରେ ହେଲା ଯେହେତୁ ଠିକା କର୍ମଚାରୀଙ୍କୁ କାମ କରାଯାଉଛି, ସେମାନେ ସେତିକି ସ୍କିଲ୍ଡ ନୁହନ୍ତି, ଯୋଉଥିପାଇଁ ଅଘଟଣ ଘଟୁଛି, ଆପଣ ଏଇଆ କହିବାକୁ ଚାହୁଁଛନ୍ତି?
କୋଲ କେମିକାଲ ଡିପାର୍ଟମେଣ୍ଟରେ ବାରମ୍ବାର ଏ ଦୁର୍ଘଟଣା ହେଇଛି ଏବଂ ତା ସହିତ ନା, ମୁଁ ଆଉ ବି କହିବାକୁ ଚାହୁଁଛି ଯେ କୌଣସି ଡିପାର୍ଟମେଣ୍ଟରେ ଯଦି ଆପଣ କୌଣସି ସଟଡାଉନ ହୁଏ, ତାହେଲେ ସେଠି ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଫାୟାର ବ୍ରିଗେଡ ଠାରୁ ଆରମ୍ଭ କରି ଏବଂ ଅଫିସର ମାନଙ୍କର ଉପସ୍ଥିତି ଥାଏ, ଯିଏ ତାଙ୍କ ନଜରରେ ରଖିକି କାର୍ଯ୍ୟ କରିବେ। ଆଜି ଦୁଃଖର କଥା, ଏ କୌଣସି କଥା ଏସଓପି ଫଲୋ ହେଇନାହିଁ ଏବଂ ଜବରଦସ୍ତ କରି କଣ୍ଟ୍ରାକ୍ଟରକୁ ଧମକ ଦେଇକି କାମ କରାହେଇଛି, ଯାହା ଫଳରେ 10 ଜଣ କଣ୍ଟ୍ରାକ୍ଟର ୱାର୍କର ଅତିକ୍ରାନ୍ତ ହେଇଛନ୍ତି ଏବଂ
ଠିକା କର୍ମଚାରୀ ଯଦି କାମ କରନ୍ତି ତାହେଲେ ଅସୁବିଧା କୋଉଠି ରହୁଛି? ଶ୍ରୀଯୁକ୍ତ ମହାନ୍ତି, ଟିକେ ବୁଝେଇ ଦିଅନ୍ତୁ।
ମୁଁ ଏକଥା କହି, ଜବରଦସ୍ତ କରି କଣ୍ଟ୍ରାକ୍ଟର ୱାର୍କରଙ୍କୁ ସେଫ୍ଟି ନର୍ମ ନ ମାନି କାମ କରାଯାଉଛି, ଯୋଉଟା ଦୁର୍ଘଟଣା ଘଟିବାର ଏକ
କିନ୍ତୁ ଏମିତି ନୁହେଁ କି ତାଙ୍କର କୌଣସି ଦକ୍ଷତାରେ କମି ଅଛି, କିନ୍ତୁ ଯେହେତୁ ତାଙ୍କୁ ଜବରଦସ୍ତି କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲେ, ସେମାନେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି, ତାଙ୍କୁ କାମ କରାଯାଉଛି, ଯୋଉଥିପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଦେଖିବାକୁ ମିଳୁଛି ଏବଂ ଅକାଳରେ ଜୀବନ ପଳାଉଛି।
ଏକଦମ। ସେଥିପାଇଁ ଆମେ ଦାବି କରିଥିଲୁ ଯେ ତାଙ୍କର ଯୋଉମାନେ ଏଥିପାଇଁ ଅଧିକାରୀ ଦାୟୀ, ତାଙ୍କ ଉପରେ ଦଣ୍ଡ ଦିଆଯାଉ। 2 ଜଣ ଡିଜିଏମ୍ କୁ ସସ୍ପେଣ୍ଡ କରିଛନ୍ତି ଏବଂ ଯୋଉଟା ଆମେ ଇନକ୍ୱାରି କରିକି ଦେଖିଲୁ ଯେ କୌଣସି ସେଫ୍ଟି ମେଜର୍ସ ନିଆଯାଇ ନାହିଁ। କଣ୍ଟ୍ରାକ୍ଟର ୱାର୍କର ଜୀବନକୁ ମାନେ ତଳିତଳାନ୍ତ କରିଦେବା ପାଇଁ ଇଏ ମ୍ୟାନେଜମେଣ୍ଟ ଯୋଉ କାର୍ଯ୍ୟ କରୁଛି ଏବଂ ଫ୍ୟାକ୍ଟ୍ରି ଆକ୍ଟର ପ୍ରୋଭିଜନକୁ ବେଆଇନ ଭାବରେ ଲାଗୁ କରୁନାହାନ୍ତି ଏବଂ ତାକୁ ଭାୟୋଲେଟ କରୁଛନ୍ତି, ସେଥିପାଇଁ ଆମର ମ୍ୟାନେଜମେଣ୍ଟ ଇଏ ଯୋଉ କଣ୍ଟ୍ରାକ୍ଟର ୱାର୍କରଙ୍କୁ ସ୍ଥାୟୀ ଜାଗାରେ କାମ କରାଉଛି ଏବଂ କଣ୍ଟ୍ରାକ୍ଟର ୱାର୍କରକୁ କମ ପଇସା ଦଉଛି, ସେଫ୍ଟି ନର୍ମସ ରକ୍ଷା ହଉନି, ତା ପାଇଁ ଆମେ ଦାବି କରିଛୁ ଏବଂ କଣ୍ଟ୍ରାକ୍ଟର ୱାର୍କରକୁ ସ୍ଥାୟୀ ଚାକିରି ଦିଆଯାଇ
କରାଯାଇଛି। ଶ୍ରୀଯୁକ୍ତ ମହାନ୍ତି, ଯୋଉଥିପାଇଁ ଏଭଳି ଅଘଟଣ ଘଟୁଛି ଏବଂ ଅକାଳରେ ଜୀବନ ଯାଉଛି, ନିରୀହ ଲୋକଙ୍କ ଜୀବନ ଯାଉଛି, ବିନା କୌଣସି ଦୋଷରେ ଜୀବନ ଯାଉଛି। ଶ୍ରୀଯୁକ୍ତ ମହାନ୍ତି, ଏବଂ ଯାହା ଆପଣ କହିଲେ, ତାକୁ ବାଧ୍ୟ କରାଯାଉଛି ସେଫ୍ଟି ମେଜର୍ସ ନ ନେଇ ମଧ୍ୟ କାମ କରିବା ପାଇଁ, ଯେବେ କି ସେଇ ବିଭାଗରେ ଆମେ ଦେଖୁଛେ ଯେ କୌଣସି ସେଫ୍ଟି ମେଜର୍ସ ନିଆଯାଇ ନାହିଁ, ନା ଶ୍ରମିକମାନଙ୍କୁ ନେବାକୁ ଦିଆଯାଉଛି, ନା ସେଭଳି କୌଣସି ବ୍ୟବସ୍ଥା କରାଯାଉଛି, ଯୋଉଥିପାଇଁ ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି ଆରଏସପିରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।